ଗଜପତି ଜିଲ୍ଲା ସଦରମହକୁମା ପାରଳାଖେମୁଣ୍ଡି ସ୍ଥିତ ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଅଭାବନୀୟ ଘଟଣା ଘଟିଛି। ଡାକ୍ତରଙ୍କୁ ମାଡ଼ ମାରିଛନ୍ତି ମହିଳା। ୨୦୨୩ ଫେବୃଆରୀ ମାସରେ ସୁଜ୍ଞାନୀ ଗମାଙ୍ଗଙ୍କ ଝିଅ ସୌଦାମିନୀ ରଇତଙ୍କ ମୃତ୍ୟୁ ମାମଲାକୁ ନେଇ ବିବାଦ ଦେଖାଦେଇଛି। ସୌଦାମିନୀଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା, ଯାହାକୁ ପ୍ରାଥମିକ ତଦନ୍ତରେ ଆତ୍ମହତ୍ୟା ବୋଲି ସୂଚନା ଦେଇଥିଲା ପୋଲିସ। ପୋଷ୍ଟମର୍ଟମ ରିପୋର୍ଟରେ ବି ଦୌଡ଼ି ଦେଇ ମୃତ୍ୟୁ ହୋଇଥିବା ଡାକ୍ତର ଦର୍ଶାଇଥିଲେ। ହେଲେ ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଏନେଇ ପ୍ରଥମେ ପାରଳାଖେମୁଣ୍ଡି ପୋଲିସ, ପରେ କ୍ରାଇମବ୍ରାଞ୍ଚ କେସ୍ଟିକୁ ହାତକୁ ନେଇଥିଲା। ବର୍ତ୍ତମାନ ମଧ୍ୟ ଏ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ଆଜି ମୃତ ଛାତ୍ରୀ ସୌଦାମିନୀଙ୍କ ମା ସୁଜ୍ଞାନୀ ଜଣେ ରୋଗୀ ଭାବେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଡ୍ୟୁଟିରେ ଥିବା ଡାକ୍ତର ରଶ୍ମି ରଞ୍ଜନଙ୍କୁ ନିଜ ଝିଅର ଶବ ବ୍ୟବଚ୍ଛେଦ ରିପୋର୍ଟ ଦେଖାଇ ବିଭିନ୍ନ ପ୍ରଶ୍ନ କରିଥିଲେ। ପରେ ସେ ଧସ୍ତାଧସ୍ତି କରିଥିଲେ। ଡାକ୍ତର ମିଶ୍ର ପ୍ରତିରୋଧ କରିବାରୁ ହଠାତ୍ ତାଙ୍କୁ ଜୋତାରେ ମଧ୍ୟ ମାଡ଼ ମାରିଥିଲେ। ଘଟଣା ସମ୍ବନ୍ଧରେ ହସ୍ପିଟାଲ କର୍ତ୍ତୃପକ୍ଷ ପାରଳାଖେମୁଣ୍ଡି ପୋଲିସକୁ ସୂଚନା ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମର୍ଡର କରିବା ସମୟରେ ଆମର ଗୋଟେ ଲେଡ଼ି ଆଉ କେତେ ଜଣ ଲୋକ ଆସିକିରି, ମାନେ 10 ଜଣ ଲୋକ ଖଣ୍ଡେ ଆସିକିରି ତାକୁ ମ୍ୟାନ୍ ହ୍ୟାଣ୍ଡଲିଂ କଲେ। କ'ଣ କହିଲେ, ଆଗକୁ କଲେ, ଇଏ କ'ଣ ଆଗକୁ କଲେ, ଆଉ ବେଶୀ ମୁଁ ଜାଣିନି ରିପୋର୍ଟ ଉପରେ। ତାପରେ ତାକୁ ସେ ଏଇଟା ମାନେ ମ୍ୟାନ୍ ହ୍ୟାଣ୍ଡଲିଂ କରିଛନ୍ତି, ମୁଁ ଯାହା ସାର୍ କହୁଥିଲେ ରଶ୍ମି ମିଶ୍ର।
କାହିଁକି ନା କାହିଁକି ହେବିନି? ଏବେ ପର୍ଯ୍ୟନ୍ତ ଆସନ୍ତା ମାସରେ 20 ତାରିଖରେ ବର୍ଷେ ପୁରିବ ମୋ ଝିଅର, ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳୁନି। ତ ମୁଁ କୋଉ ଅଫିସକୁ ଗଲେ ପୋଷ୍ଟମର୍ଟମ ରିପୋର୍ଟ ଯେମିତି ଲେଖା ହେଇଛି ସେ ଅନୁସାରେ ଆମେ ଇନଭେଷ୍ଟିଗେସନ କରୁଛୁ। ତ ସେ କାହିଁକି ଚୁପ୍ ହେଇକି ବସିବ? କାହିଁକି ଆରାମରେ ସେ ଏସି ସିଟ୍ରେ ବସିକି ଦୁର୍ନୀତି କାହିଁକି କରିବେ?